Good morning student. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ସମୟକୁ ନଷ୍ଟ ନ କରିକି ଚାଲନ୍ତୁ, ଆଜିର ଭୋକାବ ସମାଧାନର କ୍ଲାସକୁ ଆରମ୍ଭ କରିବା, ରାଇଟ୍? ଆଜିର ପ୍ରଥମ ୱାର୍ଡ଼ ହେଉଛି ମାଲିଗ୍ନ। ମାଲିଗ୍ନ ପାର୍ଟ ଅଫ୍ ସ୍ପିଚ୍ରେ ଗୋଟେ ଆଡ଼ଜେକ୍ଟିଭ୍ ଅଟେ, ଯାହାର ଅର୍ଥ ହେଉଛି ଦୁଷ୍ଟ ବା ଏଭିଲ୍ ପର୍ସନ୍ ଯାହାକୁ କୁହାଯାଏ, ରାଇଟ୍? ମନେ କେମିତି ରଖିବା ମାଲିଗ୍ନ ୱାର୍ଡ଼କୁ? ମାଲିଗ୍ନକୁ ମାଳି, ମାଳି। ଆଜିର ସମାଜରେ ଯେଉଁ ମାଳି ଲୋକ ଅଛନ୍ତି, ସେମାନେ କ'ଣ ଅଟନ୍ତି? ମାଲିଗ୍ନ ଅଟନ୍ତି, ଅର୍ଥାତ୍ ଦୁଷ୍ଟ ଅଟନ୍ତି। ଠିକ୍ ଅଛି? ବୁଝିପାରିଲେ ସମସ୍ତେ? ତାର ସିନୋନିମ୍ସ କ'ଣ ହେଇଯିବ? ମାଲେଫିକ୍ ୟା ଫିର୍ ବେଲେଫୁଲ୍, ରାଇଟ୍? ଏଣ୍ଟୋନିମ୍ସ କ'ଣ ହେଇଯିବ? ବେନିଗ୍ନ ୟା ଫିର୍ ବେନେଭୋଲେଣ୍ଟ। ଆଶା କରୁଛି ସମସ୍ତେ ବୁଝିପାରିଲେ। ମାଲିଗ୍ନ ପାର୍ଟ ଅଫ୍ ସ୍ପିଚ୍ର ଆଡ଼ଜେକ୍ଟିଭ୍ ଅଟେ, ଯାହାର ଅର୍ଥ ହେଉଛି ଦୁଷ୍ଟ ବା ଖରାପ ସ୍ୱଭାବର ଲୋକ ଯାହାକୁ କୁହାଯାଏ। ଠିକ୍ ଅଛି? ମାଲିଗ୍ନକୁ ମାଳି। ଆଜିର ସମାଜରେ ଯେଉଁ ମାଳି ଲୋକ ଅଛନ୍ତି, ସେମାନେ କ'ଣ? ମାଲିଗ୍ନ ଅଟନ୍ତି। ବୁଝିପାରିଲେ ସମସ୍ତେ? ଚାଲନ୍ତୁ, ନେକ୍ସଟ ୱାର୍ଡ଼କୁ ଯିବା। ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର କ୍ୱାସ୍। କ୍ୱାସ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ଭର୍ବ ଅଟେ, ଠିକ୍ ଅଛି, ଯାହାର ଅର୍ଥ ହେଉଛି ରଦ୍ଦ କରିବା ବା ବନ୍ଦ କରିବା। ଠିକ୍ ଅଛି? ମନେ କେମିତି ରଖିବା କ୍ୱାସ୍ ୱାର୍ଡ଼କୁ? କ୍ୱାସ୍କୁ କ୍ୱାସ୍, କ୍ୱାସ୍ ୟାନି ଲାସ୍। ସେ ଗାଡ଼ିରେ ଆପଣଙ୍କର ଜଣେ ସାଙ୍ଗ ଅଛି, ଯିଏକି ଗାଡ଼ିରେ ଲାସ୍ ନେଇକି ଯାଉଛି। ତାହା ଆପଣ ଜାଣିବା ପରେ କ'ଣ ତା ସହିତ ଆପଣଙ୍କର ଆପଏଣ୍ଟମେଣ୍ଟକୁ କ'ଣ କଲେ? କ୍ୱାସ୍ କଲେ, ଅର୍ଥାତ୍ ରଦ୍ଦ କଲେ। ବୁଝିପାରିଲେ ସମସ୍ତେ? ଆରେ, ଯଦି ଜଣେ ଗାଡ଼ିରେ ଲାସ୍ ନେଇକି ଯିବ, ଆପଣ ତା ସହିତ କ'ଣ ଆପଏଣ୍ଟମେଣ୍ଟ କରିବେ କି? କରିବେନି। ତାକୁ କ'ଣ କୁହାଯାଏ? କ୍ୱାସ୍ କୁହାଯାଏ, ଅର୍ଥାତ୍ ରଦ୍ଦ କରିବା ବା ବନ୍ଦ କରିବା। ବୁଝିପାରିଲେ ସମସ୍ତେ? ସିନୋନିମ୍ସ କ'ଣ ହେଇଯିବ? ଇନଭାଲିଡେଟ୍ ୟା ଫିର୍ ଓଭର ରୁଲ୍। ଏଣ୍ଟୋନିମ୍ସ କ'ଣ ହେଇଯିବ? ମାନେ ଭାଲିଡେଟ୍ ହେଇଯିବ, ଅଥେଣ୍ଟିକେଟ୍ ହେଇଯିବ। ବୁଝିପାରିଲେ ସମସ୍ତେ? ବନ୍ଦ ନ କରିବା ଯେଉଁଟା, ଆପଏଣ୍ଟମେଣ୍ଟ ଦେବା। ବୁଝିପାରିଲେ ସମସ୍ତେ? ନେକ୍ସଟ ୱାର୍ଡ଼ ଯିବା ଚାଲନ୍ତୁ। ସରକମଭେଣ୍ଟ। ସରକମଭେଣ୍ଟ ପାର୍ଟ ଅଫ୍ ସ୍ପିଚ୍ରେ ଗୋଟେ କ'ଣ ଭର୍ବ ଅଟେ। ବୁଝିପାରିଲେ ସମସ୍ତେ? ଯାହାର ଅର୍ଥ ହେଉଛି ଘେରିଯିବା। ସରକମଭେଣ୍ଟ ଅର୍ଥାତ୍ ଘେରିଯିବା। ମନେ କେମିତି ରଖିବା ସରକମଭେଣ୍ଟକୁ? ସର୍କଲ, ସର୍କଲ, ସରକମଭେଣ୍ଟ, ସର୍କଲ। ମୁଁ ତାକୁ ସର୍କଲର ଚାରିପଟୁ ସରକମଭେଣ୍ଟ କଲି, ଅର୍ଥାତ୍ ଘେରିଗଲି। ବୁଝିପାରିଲେ? ଘେରିଯିବା ଅର୍ଥ ହେଉଛି କ'ଣ? ସରକମଭେଣ୍ଟ। ତାପରେ ସିନୋନିମ୍ସ କ'ଣ ହେଇଯିବ? ରିମାଣ୍ଡ ୟା ଫିର୍ ଇନକାର୍ସିରେଟ୍। ବୁଝିପାରିଲେ? ନ ଘେରିବା, ଖୋଲା ଛାଡ଼ିଦେବା ତାକୁ। ତାର ଏଣ୍ଟୋନିମ୍ସ ହେଇଯିବ, କ'ଣ ହେଇଯିବ? ରିଲିଜ୍ ୟା ଫିର୍ ଲେଟ୍ ଗୋ, ଯିବାକୁ ଦେବା। ତାପରେ ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର କ୍ଲାଣ୍ଡେଷ୍ଟାଇନ୍। କ୍ଲାଣ୍ଡେଷ୍ଟାଇନ୍ ପାର୍ଟ ଅଫ୍ ସ୍ପିଚ୍ରେ ଗୋଟେ ଆଡ଼ଜେକ୍ଟିଭ୍ ଅଟେ, ଯାହାର ଅର୍ଥ ହେଉଛି ଗୁପ୍ତ ବା ସିକ୍ରେଟ୍, ମାଇଷ୍ଟେରିୟସ୍ ମଧ୍ୟ ହେଇପାରିବ। ଠିକ୍ ଅଛି? ମନେ କେମିତି ରଖିବା କ୍ଲାଣ୍ଡେଷ୍ଟାଇନ୍ ୱାର୍ଡ଼କୁ? କ୍ଲାଣ୍ଡେଷ୍ଟାଇନ୍ ୟାନି କ୍ୟାଣ୍ଡି। କ୍ଲାଣ୍ଡେଷ୍ଟାଇନ୍କୁ କ୍ୟାଣ୍ଡି, କ୍ୟାଣ୍ଡି ମାନେ ଚକୋଲେଟ୍ ଯେଉଁ ଆମେ ଖାଉଛେ। ଠିକ୍ ଅଛି? କ'ଣ ଟ୍ରିକ୍ କ'ଣ କରିବା ନା, ମହିଳା ଜଣଙ୍କ କ୍ୟାଣ୍ଡିକୁ ଲୁଚେଇକି ଖାଇଦେଲେ, ଅର୍ଥାତ୍ ଗୁପ୍ତ ରୂପରେ ଖାଇଦେଲେ, କେହି ଜାଣିଲେନି, କ'ଣ ଲୁଚେଇକି ଖାଇଦେଲେ, ତାକୁ କ'ଣ କୁହାଯିବ? କ୍ଲାଣ୍ଡେଷ୍ଟାଇନ୍ କୁହାଯିବ। ସିନୋନିମ୍ସ କ'ଣ ହେଇଯିବ? କୋଭର୍ଟ ୟା ଫିର୍ ଫର୍ଟିଭ, ଫୁର୍ଟିଭ, ସରି। ତାପରେ ଏଣ୍ଟୋନିମ୍ସ କ'ଣ ହେଇଯିବ? ଖୋଲା କରିଦେବା, ସମସ୍ତଙ୍କୁ ଜଣେଇଦେବା, ତାକୁ କ'ଣ କୁହାଯାଏ? ପବ୍ଲିକ ୟା ଫିର୍ ଓଭର୍ଟ ୟା ଫିର୍ ବ୍ଲାଟାଣ୍ଟ। ବୁଝିପାରିଲେ ସମସ୍ତେ? ସିନୋନିମ୍ସ ହେଇଯିବ କୋଭର୍ଟ ୟା ଫର୍ଟିଭ, ଏଣ୍ଟୋନିମ୍ସ ହେଇଯିବ ପବ୍ଲିକ, ଓଭର୍ଟ, ବ୍ଲାଟାଣ୍ଟ। ବୁଝିପାରିଲେ ସମସ୍ତେ? ଦେଖନ୍ତୁ, ଆପଣ କେବଳ ୱାର୍ଡ଼କୁ ମନେ ରଖନ୍ତୁ, ଠିକ୍ ଅଛି? ଏ ସିନୋନିମ୍ସ, ଏଣ୍ଟୋନିମ୍ସ ଷ୍ଟାର୍ଟିଂରେ ଆପଣଙ୍କର ମନେ ରଖିବା କିଛି ବି ଆବଶ୍ୟକତା ନାହିଁ, କାହିଁକିନା ଏଇ ୱାର୍ଡ଼କୁ ପୁଣି ଥରେ ଆମେ ମଧ୍ୟ ପଢ଼ିବା। ଏବେ ଦେଖନ୍ତୁ, ଡାଉନ୍ ୱାର୍ଡ଼ ଅଛି। Down, DAWN, down। DOWN ଅର୍ଥ ହେବ କ'ଣ? ଉପରୁ ତଳକୁ ଆସିବା, ରାଇଟ୍? ସେଇଟା କ'ଣ ଫ୍ରେଜାଲ ଭର୍ବ ଅଟେ। ବୁଝିପାରିଲେ? ଇଏ DAWN ଅର୍ଥ ହେଉଛି ଆରମ୍ଭ କରିବା ବା ବିଗିନିଂ। ମନେ କେମିତି ରଖିବା ଡାଉନକୁ? ଡାଉନ୍, ଡାଉନ୍ ମାନେ ସେ ଡାଉନକୁ ଆସି, ଅର୍ଥାତ୍ ତଳକୁ ଆସି କମ୍ପାନୀର କାମକୁ ଡାଉନ୍ କଲା, ଅର୍ଥାତ୍ ଆରମ୍ଭ କରିବା। ବୁଝିପାରିଲେ? ଆରମ୍ଭ କରିବା ଅର୍ଥ ହେଉଛି ଡାଉନ୍। ଇନସେପସନ୍, ଜେନେସିସ୍ ସିନୋନିମ୍ସ ହେଇଯିବ, ଏଣ୍ଟୋନିମ୍ସ ହେଇଯିବ ଏଣ୍ଡିଂ ୟା ଫିର୍ କଲମିନେସନ୍। ବୁଝିପାରିଲେ ସମସ୍ତେ? ଦେଖନ୍ତୁ, ଇଏ ଯେଉଁ କଲମିନେସନ୍ ୱାର୍ଡ଼ ଅଛି, ଯେମିତିକି ଇନସେପସନ୍ ୱାର୍ଡ଼ ଅଛି, ଆକୁ ଏମିତିଆରେ ମଧ୍ୟ ଆମେ ମନେ ରଖିବା। ପୁଣି ଥରେ ଆଗକୁ ଯେତିକିବେଳେ ଆପଣ ଏଡିଟୋରିଆଲ ପଢ଼ିବେ, ପୁଣି ଥରେ ମଧ୍ୟ ଏଇ ୱାର୍ଡ଼ ଆସିପାରେ। ଆପଣ କେବଳ ୱାର୍ଡ଼କୁ ମନେ ରଖିବାକୁ ଫୋକସ୍ କରନ୍ତୁ, ଠିକ୍ ଅଛି? ଆଉ ଯେତିକିବେଳେ ଆପଣ କୋଶ୍ଚିନ୍ କରାଯିବ, ସେତିକିବେଳେ ଆପଣ ଆରାମସେ କରିପାରିବେ, ଠିକ୍ ଅଛି? ଆପଣଙ୍କୁ କେବଳ ୱାର୍ଡ଼ ମନେ ରହିବା ଦରକାର କି କ'ଣ, କେଉଁ ୱାର୍ଡ଼ର ଅର୍ଥ କ'ଣ ଅଟେ, ଠିକ୍ ଅଛି? ଆଉ ଟ୍ରିକ୍ ସହିତ ଆପଣ ମନେ ରଖିବାକୁ ମୁଁ କହୁଛି, ଠିକ୍ ଅଛି? ଯେତିକିବେଳେ ଯେଉଁ କୋଶ୍ଚିନ୍ ଅଛି ଆପଣଙ୍କର, ସିନୋନେମ୍ସ ଆଣ୍ଟୋନେମ୍ସର କୋଶ୍ଚିନ୍ ଯେତେବେଳେ କରିବା, ତାକୁ ଡିଟେଲରେ ଡିସ୍କସନ୍ କରିବା। ଆପଣ କେବଳ ଏବେ ଖାଲି ୱାର୍ଡ଼ ମନେ ରଖିବାକୁ ଫୋକସ୍ କରନ୍ତୁ, କାହିଁକିନା ଷ୍ଟାର୍ଟିଂରେ ଆପଣ ଯଦି ସିନୋନେମ୍ସ ଆଣ୍ଟୋନେମ୍ସ ଦୁଇଟାଙ୍କ ମନେ ରଖିବାକୁ ଚେଷ୍ଟା କରିବେ, ଆପଣଙ୍କର କିଛି ବି ମନେ ରହିବନି। ଠିକ୍ ଅଛି? ଆପଣ କେବଳ ୱାର୍ଡ଼ ମନେ ରଖନ୍ତୁ। ଦେନ୍ ନେକ୍ସଟ ହେଉଛି ଆପଣଙ୍କର ଆଉଟଲ୍ୟାଣ୍ଡିସ୍। ଆଉଟଲ୍ୟାଣ୍ଡିସ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ଆଡଜେକ୍ଟିଭ୍ ଅଟେ। ଯାହାର ଶେଷରେ ISH ଥିବ, ତାକୁ ଆଡଜେକ୍ଟିଭ୍ କୁହାଯିବ। ଏମିତି ବହୁତ ୱାର୍ଡ଼ ଅଛି, ଯାହା ନାଉନୁ ଚିହ୍ନିବାର ମଧ୍ୟ ବହୁତ ୱାର୍ଡ଼ ଅଛି, ଯାହାର ଲାଷ୍ଟରେ NESSS ଥିବ, SHIP ଥିବ, CYTY, ISM, OR, ଏମିତି ବହୁତ ୱାର୍ଡ଼ ଅଛି। ଠିକ୍ ଅଛି? ନାଉନ୍ ଚିହ୍ନିବା ପାଇଁ। ଆଡଜେକ୍ଟିଭ୍ ସେମିତି ICL, ICAL, ISH, full, ଏମିତି ବହୁତ ୱାର୍ଡ଼ ଅଛି। ଠିକ୍ ଅଛି? ଆଡଜେକ୍ଟିଭ୍ ଚିହ୍ନିବା ପାଇଁ ଯେତିକିବେଳେ ଆମେ ପାର୍ଟସ୍ ଅଫ୍ ସ୍ପିଚ୍ର କ୍ଲାସ୍ କରିବା, ସେତିକିବେଳେ କ'ଣ ଆମେ ଡିଟେଲରେ ଡିସ୍କସନ୍ କରିବା, କେମିତି ଆମେ ଆଡଜେକ୍ଟିଭକୁ ଚିହ୍ନିବା, ସେଣ୍ଟେନ୍ସକୁ ପଢ଼ିକି ଆମେ କେମିତି ନାଉନ୍କୁ ଚିହ୍ନିବା, ଆଡଜେକ୍ଟିଭକୁ ଚିହ୍ନିବା। ଠିକ୍ ଅଛି? ଆଜିର କେବଳ ଆମେ ଭୋକାବ ସମାଧାନରେ ବର୍ତ୍ତମାନ ଫୋକସ୍ କରନ୍ତୁ। ବୁଝିପାରିଲେ ସମସ୍ତେ? ଯେତିକିବେଳେ ପଢ଼ିବା, ସେତିକିବେଳେ ଡିଟେଲରେ ଡିସ୍କସନ୍ କରିବା ଏ ବିଷୟରେ। ଆଉଟଲ୍ୟାଣ୍ଡିସ୍। ଆଉଟଲ୍ୟାଣ୍ଡିସ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ଆଡଜେକ୍ଟିଭ୍ ଅଟେ, ଯାହାର ଅର୍ଥ ହେଉଛି ଅଜୀବ ବା ଭିନ୍ନ ପ୍ରକାରର। ବୁଝିପାରିଲେ? ଅଜୀବ ମାନେ ଆପଣ କେଉଁଠିକି ଯାଇଛନ୍ତି, ସପୋଜ ଆପଣ ମିଟିଂ ହେଉଛି, ଠିକ୍ ଅଛି? ଆପଣଙ୍କ ଗାଁରେ ମିଟିଂ ହେଉଛି, ସେ ମିଟିଂରେ 100 ଲୋକ ବସିଛନ୍ତି, ଗୋଟେ ଲୋକ ମନ ଇଚ୍ଛା ପଳେଇଲା, ଅର୍ଥାତ୍ କ'ଣ ଏଇଟା ଗୋଟେ ଅଜୀବ ପ୍ରକାରର କଥା। ବୁଝିପାରିଲେ? ଅଜୀବ ମାନେ ଭିନ୍ନ ପ୍ରକାରର। ଏଇଟା ଡିସିପ୍ଲିନରେ ଆସିବନି ୱାର୍ଡ଼ଟା, ଏଇଟା ନେଗେଟିଭ୍ ୱାର୍ଡ଼ ଅଟେ। ଆଡଜେକ୍ଟିଭ୍ ପୁଣି ସେଇଟା ନେଗେଟିଭ୍ ସେନ୍ସରେ ୟୁଜ୍ ହେଉଛି। ଠିକ୍ ଅଛି? ଆଉଟଲ୍ୟାଣ୍ଡିସ୍। ଆଉଟଲ୍ୟାଣ୍ଡିସ୍ ପାର୍ଟ ଅଫ୍ କ'ଣ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ଆଡଜେକ୍ଟିଭ୍ ଅଟେ, ଯାହାର ଅର୍ଥ ହେଉଛି ଅଜୀବ ବା ଭିନ୍ନ ପ୍ରକାରର। ମନେ କେମିତି ରଖିବା ଆଉଟଲ୍ୟାଣ୍ଡିସ୍ ୱାର୍ଡ଼କୁ? ଆଉଟଲ୍ୟାଣ୍ଡିସ୍କୁ ଆଉଟ୍ ପ୍ଲସ୍ ଲ୍ୟାଣ୍ଡ, ମାନେ ଲ୍ୟାଣ୍ଡରୁ ବାହାରି ଯିବା। ଏଇଟା ହେଉଛି ଇଣ୍ଡିଆ, ଠିକ୍ ଅଛି? ଇଣ୍ଡିଆରୁ ବାହାରି ଯିବା। ଲ୍ୟାଣ୍ଡ ସପୋଜ ଭାବିନେ ଆମେ ଇଣ୍ଡିଆରେ ରହୁଛେ, ଇଣ୍ଡିଆରୁ ବାହାରି ଯିବା ଅର୍ଥାତ୍ ଆଉଟଲ୍ୟାଣ୍ଡିସ୍। ଏଇଟା କି ପ୍ରକାରର କଥା ଅଟେ? ଆଉଟଲ୍ୟାଣ୍ଡିସ୍ ଅର୍ଥାତ୍ ଅଭିନ୍ନ ୟା ଫିର୍ ଅଜୀବ ପ୍ରକାରର କଥା ବା ଭିନ୍ନ ପ୍ରକାରର। ବୁଝିପାରିଲେ ସମସ୍ତେ? ଷ୍ଟ୍ରେଞ୍ଜ ୟା ଫିର୍ କ୍ୱିର୍କ। ବୁଝିପାରିଲେ? ଏଣ୍ଟୋନିମ୍ସ କ'ଣ ହେଇଯିବ? ନର୍ମାଲ କଥା ଯୋଉଟା, ଅର୍ଡିନାରୀ, ରିଜନେବୁଲ୍। ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଫୁମେଣ୍ଟ। ଫୁମେଣ୍ଟ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ଭର୍ବ ଅଟେ, ଯାହାର ଅର୍ଥ ହେଉଛି ଚିଡ଼େଇବା ବା ଉକ୍ସେଇବା। ଉକ୍ସେଇବା ବା ଚିଡ଼େଇବା। ବୁଝିପାରିଲେ? ଆଉ କ'ଣ କୁହାଯାଏ? ଫୁମେଣ୍ଟ କୁହାଯାଏ। ମନେ କେମିତି ରଖିବା ଫୁମେଣ୍ଟକୁ? ଫିର୍ ମିଣ୍ଟ, ମିଣ୍ଟ ମାନେ ଚକୋଲେଟ୍, ଫିର୍ ମିଣ୍ଟ, ପୁଣି ଥରେ ମିଣ୍ଟ ଖାଇବା ପରେ ସେ ଫୁମେଣ୍ଟ ଷ୍ଟାର୍ଟ କରିଦେଲା, ଚିଡ଼େଇବା କାମ ପୁଣି ଥରେ ଷ୍ଟାର୍ଟ କରିଦେଲା। କିଛି ଲୋକ ଅଛନ୍ତି, ମାନେ ଯଦି କ'ଣ ପାନ ଫାନ ନ ଖାଇବେ, ଆପଣ ଯେଉଁ କହୁଛନ୍ତି ଗୁଟକା ହେଇଗଲା, ପଞ୍ଜାବୀ ହେଇଗଲା, ଯଦି ସେମାନେ ନ ଖାଇବେ କ'ଣ ସେମାନଙ୍କ ମୁହଁରୁ କଥା ବାହାରିବନି। ଆଉ ଯେତେବେଳେ ଖାଇଦେଲା ପରେ କ'ଣ ସେମାନେ କରିବେ? ଫୁମେଣ୍ଟ କରିବେ। ଫୁମେଣ୍ଟ ଅର୍ଥ ଫିର୍ ମିଣ୍ଟ, ପୁଣି ଥରେ ମିଣ୍ଟ, ମାନେ ଆପଣ ମନେ ରଖିପାରିବେ ଗୁଟକା, ପାନ ଯାହା ବି, ଫିର୍ ମିଣ୍ଟ ଖାଇବା ପରେ ସିଏ କ'ଣ ଫୁମେଣ୍ଟ କାମ ଷ୍ଟାର୍ଟ କରିଦେଲା, ଅର୍ଥାତ୍ ଉକ୍ସେଇବା କାମ ୟା ଫିର୍ ଚିଡ଼େଇବା କାମ ଷ୍ଟାର୍ଟ କରିଦେଲା। ବୁଝିପାରିଲେ ସମସ୍ତେ? ତାର ସିନୋନେମ୍ସ କ'ଣ ହେଇଯିବ? ସିନୋନେମ୍ସ ହେଇଯିବ ଇନଷ୍ଟିଗେଟ୍ ୟା ଫିର୍ ଏଜିଟେଟ୍। ବୁଝିପାରିଲେ ସମସ୍ତେ? ଏଣ୍ଟୋନିମ୍ସ କ'ଣ ହେଇଯିବ? ଯୋଉଟା ଉକ୍ସେଇବାନି, ଆରାମସେ ବସିବା, ଶାନ୍ତି ଭାବରେ ବସିବା, that is କାମ୍ ୟା ଫିର୍ ଟ୍ରାଙ୍କୁଲାଇଜ୍। ଚାଲନ୍ତୁ ନେକ୍ସଟ ୱାର୍ଡ଼କୁ ଯିବା। ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ସାକ୍ରୋସାଣ୍ଟ। ସବୁଠାରୁ ବେଷ୍ଟ ୱାର୍ଡ଼ ହେଉଛି ଏଇଟା, ହେଉଛି ଆପଣଙ୍କର ସାକ୍ରୋସାଣ୍ଟ। ଏଇଟା ପ୍ରାୟ ସମୟରେ ଦେଖିବାକୁ ଆପଣ ମିଳିବେ। ଆପଣ ଯଦି ହିନ୍ଦୁ ଏଡିଟୋରିଆଲ ପଢ଼ିବେ, ଆପଣ ନିଶ୍ଚିତ ଦେଖିପାରିବେ। ସାକ୍ରୋସାଣ୍ଟ ୱାର୍ଡ଼ ପ୍ରାୟ ସମୟରେ ଆପଣ ୟୁଜ୍ କରାହେଉଛି। ଠିକ୍ ଅଛି? ସାକ୍ରୋସାଣ୍ଟ ୱାର୍ଡ଼ ଅର୍ଥ ହେଉଛି ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ଆଡଜେକ୍ଟିଭ୍ ଅଟେ, ଯାହାର ଅର୍ଥ ହେଉଛି ପବିତ୍ର। ବୁଝିପାରିଲେ? ଏହାର ଆଉ ଗୋଟେ ୱାର୍ଡ଼ ମଧ୍ୟ, ମାନେ ଅର୍ଥ ମଧ୍ୟ ହେଇପାରିବ। ଏ ସେଣ୍ଟେନ୍ସ ଉପରେ ନିର୍ଭର କରୁଛି କି ଆର ଅର୍ଥ କ'ଣ ହେବ। ଠିକ୍ ଅଛି? ଏମିତି ମଧ୍ୟ ଆପଣଙ୍କର ଭୋକାବରେ ଏମିତି ବହୁତ ଗୁଡ଼ାଏ ୱାର୍ଡ଼ ଅଛି, ଯାହାର ଗୋଟେ ୱାର୍ଡ଼ର ତିନିଟା ଲେଖା, ଚାରିଟା ଲେଖା ମିନିଂ ରହିବ। ତେଣୁକରି ଆପଣ କନଫ୍ୟୁଜନ୍ ହେବେନି। ସେଇଟା ସେଣ୍ଟେନ୍ସ ଆକର୍ଡିଂଲି ଜଣାପଡ଼ିବ କି ସେଣ୍ଟେନ୍ସର ଅର୍ଥ କ'ଣ, ମାନେ ଏଇ ୱାର୍ଡ଼ର ଅର୍ଥ କ'ଣ। ବୁଝିପାରିଲେ ସମସ୍ତେ? Don't be confused. ବୁଝିପାରିଲେ? ସାକ୍ରୋସାଣ୍ଟ ଅର୍ଥ ହେଉଛି, ସାକ୍ରୋସାଣ୍ଟ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ଆଡଜେକ୍ଟିଭ୍ ଅଟେ, ଯାହାର ଅର୍ଥ ହେଉଛି ପବିତ୍ର। ବୁଝିପାରିଲେ? ମନେ କେମିତି ରଖିବା ସାକ୍ରୋସାଣ୍ଟ ୱାର୍ଡ଼କୁ? ସାକ୍ରୋସାଣ୍ଟକୁ ସାର୍ ପ୍ଲସ୍ ଆଣ୍ଟି, ସାର୍ଙ୍କ ସହିତ ଆଣ୍ଟିଙ୍କ ରିଲେସନ୍ କ'ଣ ଅଟେ? ସାକ୍ରୋସାଣ୍ଟ ଅଟେ, ପବିତ୍ର ଅଟେ। ବୁଝିପାରିଲେ? ଏଇଟା ଜଷ୍ଟ କେବଳ ମନେ ରଖିବା ପାଇଁ, ଆପଣ ଏଇଟା ଅଲଗା ଅର୍ଥ ନେବେନି। ବୁଝିପାରିଲେ ସମସ୍ତେ? ସାକ୍ରୋସାଣ୍ଟ ମାନେ ସାର୍ ପ୍ଲସ୍ ଆଣ୍ଟି, ସାର୍ଙ୍କ ସହିତ ଆଣ୍ଟିଙ୍କ ରିଲେସନ୍ ସାକ୍ରୋସାଣ୍ଟ ଅଟେ, ଅର୍ଥାତ୍ ପବିତ୍ର ଅଟେ। ବୁଝିପାରିଲେ ସମସ୍ତେ? ତାପରେ ସିନୋନିମ୍ସ କ'ଣ ହେଇଯିବ? ପବିତ୍ର, ସ୍ୟାକ୍ରେଡ୍ ୟା ଫିର୍ ହଲୋଡ୍। ହଲୋଡ୍, ହଲୋଡ୍ ହଲୋଡ୍ ଆକୁ ମଧ୍ୟ ଏମିତି ମନେ ରଖିବାକୁ ପଡ଼ିବ। ହୋଲି ପର୍ବ କ'ଣ ଅଟେ? ହଲୋଡ୍ ଅଟେ। ହଲୋଡ୍ ମାନେ ପବିତ୍ର। ସ୍ୟାକ୍ରେଡ୍, ଏଇଟା ସ୍ୟାକ୍ରେଡ୍ ଆପଣ ଦେଖିଥିବେ, ମୁଭି ଦେଖିଥିବେ, ସ୍ୟାକ୍ରେଡ୍ ରିଲେସନସିପ୍। ଆପଣ ଏ ଯେଉଁ କାର୍ଟୁନ ମୁଭି ଆସୁନି ଆପଣଙ୍କର, ଇଂଲିଶରେ ଲେଖା ହେଇଥିବ ସ୍ୟାକ୍ରେଡ୍ ରିଲେସନସିପ୍, ଅର୍ଥାତ୍ ପବିତ୍ର ବନ୍ଧନ। ଏଣ୍ଟୋନିମ୍ସ କ'ଣ ହେଇଯିବ? ଅପବିତ୍ର या फिर ଅଭିଶାପ, କର୍ସଡ या फिर ପ୍ରୋଫେନ୍। ଚାଲନ୍ତୁ, ନେକ୍ସଟ ୱାର୍ଡକୁ ଯିବା। ନେକ୍ସଟ ୱାର୍ଡ ହେଉଛି ଆପଣଙ୍କର ପ୍ୟାରିଟି। ପ୍ୟାରିଟି ପାର୍ଟ ଅଫ୍ ସ୍ପିଚ୍ରେ ଗୋଟେ ନାଉନ୍ ଅଟେ, ଯାହାର ଅର୍ଥ ହେଉଛି ସମାନତା। ବୁଝିପାରିଲେ ସମସ୍ତେ? ସମାନତା ମାନେ ସମସ୍ତଙ୍କୁ ଗୋଟେ ଦୃଷ୍ଟିରେ ଦେଖିବା, ଛୋଟ ବଡ଼ ନ ଦେଖିକି ସମସ୍ତଙ୍କୁ ଗୋଟେ ଦୃଷ୍ଟିରେ ଦେଖିବା, that is ପ୍ୟାରିଟି। ବୁଝିପାରିଲେ ସମସ୍ତେ? ମନେ କେମିତି ରଖିବା ପ୍ୟାରିଟି ୱାର୍ଡକୁ? ପ୍ୟାରିଟିକୁ ପରି, ପରି ସମସ୍ତଙ୍କୁ ଏକ ନଜରରେ ଦେଖୁଛି, ଅର୍ଥାତ୍ ସମାନ ନଜରରେ ଦେଖିବା, that is ପ୍ୟାରିଟି। ବୁଝିପାରିଲେ ସମସ୍ତେ? ସିନୋନିମ୍ସ କ'ଣ ହେଇଯିବ? କରେସ୍ପଣ୍ଡେନ୍ସ या फिर କଂଗ୍ରୁଏନ୍ସ। ଏଣ୍ଟୋନିମ୍ସ କ'ଣ ହେଇଯିବ? ଭ୍ୟାରିଏସନ୍, ଅନଲାଇକନେସ୍। ଯେଉଁଟା ସମାନତା ଦେଖୁନି, ମାନେ ଛୋଟ ବଡ଼ କରିକି ଦେଖୁଛି, that is କ'ଣ ତାର ଏଣ୍ଟୋନିମ୍ସ ହେଇଯିବ? ଭ୍ୟାରିଏସନ୍ या फिर ଅନଲାଇକନେସ୍। ବୁଝିପାରିଲେ ସମସ୍ତେ? ଚାଲନ୍ତୁ, ନେକ୍ସଟ ୱାର୍ଡକୁ ଯିବା। ନେକ୍ସଟ ୱାର୍ଡ ହେଉଛି ଆପଣଙ୍କର ଇଣ୍ଟରିମ୍। ଏ କହୁନାହାନ୍ତି ଇଣ୍ଟରିମ୍ ବଜେଟ୍ ଆସିଲା। ଇଣ୍ଟରିମ୍ ବଜେଟ୍ ମାନେ ଯେଉଁ ବଜେଟଟା କିଛି ସମୟ ପାଇଁ ଆସିବା, ଇଣ୍ଟରିମ୍ ବଜେଟ୍ ତାକୁ କୁହାଯାଏ, ଅର୍ଥାତ୍ ସ୍ୱଳ୍ପକାଳୀନ, that is interim. Interim part of ସ୍ପିଚ୍ରେ ଗୋଟେ ଆଡଜେକ୍ଟିଭ ଅଟେ, ଠିକ୍ ଅଛି। ମନେ କେମିତି ରଖିବା ଇଣ୍ଟରିମ୍କୁ? ଇଣ୍ଟର, ଇଣ୍ଟର ମାନେ ଯେଉଁ +2 ପଢ଼ୁଛେ କଲେଜ ଲାଇଫ୍ର ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର, ଠିକ୍ ଅଛି। ମନେ କେମିତି ରଖିବା? ଇଣ୍ଟର କ୍ଲାସ୍ ଇଣ୍ଟରିମ୍ ଅଟେ, କାହିଁକିନା ଆପଣ ଯେଉଁ କଲେଜରେ ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଯେଉଁ ଅଛି 2 ବର୍ଷ, କେବଳ 2 ବର୍ଷ ହିଁ ଆପଣ ସେଇ କଲେଜରେ ରହିବେ। ଇଏ ନୁହେଁ କି ପୁରା ଜୀବନ ସାରା ଆପଣ ସେଇ କଲେଜରେ ରହିବେ, ଠିକ୍ ଅଛି। ଇଣ୍ଟରିମ୍ ମାନେ ସ୍ୱଳ୍ପକାଳୀନ, କିଛି ସମୟ ପାଇଁ, କିଛି ଦିନ ପାଇଁ, କିଛି ବର୍ଷ ପାଇଁ ହିଁ ରହିବେ। ବୁଝିପାରିଲେ? ସିନୋନିମ୍ସ କ'ଣ ହେଇଯିବ? ଟ୍ରାନଜିସନାଲ या फिर ପ୍ରୋଭିଜନାଲ। ଏଣ୍ଟୋନିମ୍ସ କ'ଣ ହେଇଯିବ? ପରମାନେଣ୍ଟ, ଏଭର ଲାଷ୍ଟିଂ, हमेशा हमेशा के लिए। ବୁଝିପାରିଲେ? ନେକ୍ସଟ ୱାର୍ଡ ହେଉଛି ଆପଣଙ୍କର ଆରେନମେଣ୍ଟ। ଆରେନମେଣ୍ଟ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ କ'ଣ ନାଉନ୍ ଅଟେ। ଏ ୱାର୍ଡଟା କିଛି ଦିନ ପୂର୍ବରୁ ଆପଣଙ୍କର ଏହି ଭୋକାବ ସମାଧାନ ହିଁ ପଢ଼ା ହେଇଥିଲା। ଆପଣଙ୍କର ଏକ୍ଜାକ୍ଟ ମନେ ପଡ଼ୁନି ମୋର, ଆକ୍ୟୁଜେସନ୍, ସରି, ଆକ୍ୟୁଜେସନ୍ ୱାର୍ଡରେ ଆପଣଙ୍କୁ ପଢ଼େଇଥିଲି, ଦୋଷ ଲଗାଇବା, ଆକ୍ୟୁଜେସନ୍। ଆର ସିନୋନିମ୍ସ ମଧ୍ୟ ହେଇଯିବ କ'ଣ? ଆକ୍ୟୁଜେସନ୍, ଆକ୍ୟୁଜେସନ୍, ଆରେନମେଣ୍ଟ, ଠିକ୍ ଅଛି। ଆରେନମେଣ୍ଟର କ'ଣ ଅର୍ଥ କ'ଣ? ଆରେନମେଣ୍ଟ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ନାଉନ୍ ଅଟେ, ଯାହାର ଅର୍ଥ ହେଉଛି କ'ଣ? ଦୋଷ ଲଗାଇବା। ବୁଝିପାରିଲେ ସମସ୍ତେ? ଆରେନମେଣ୍ଟକୁ ମନେ କେମିତି ରଖିବା? ଆରେନମେଣ୍ଟକୁ ଆପଣ ସମସ୍ତେ ଆରିଆ ମୁଭି ଦେଖିଛନ୍ତି, ଅଲ୍ଲୁ ଅର୍ଜୁନର ଗୋଟେ, ଆପଣ ଦେଖିନାହାନ୍ତି ଆରିଆ ମୁଭି? କ'ଣ ସେଇଥିରେ ହେଇଛି ନା, ଆରିଆ ମୁଭିରେ ଆରିଆକୁ ଆରେନମେଣ୍ଟ କରାଯାଇଛି, ଅର୍ଥାତ୍ ଦୋଷ ଲଗାଯାଇଛି। ସେ କିଛି ଭୁଲ କରିନି, ତଥାପି ତା ଉପରେ କ'ଣ ଦୋଷ ଲଗାଯାଇଛି, that is କ'ଣ? ଆରେନମେଣ୍ଟ। ବୁଝିପାରିଲେ ସମସ୍ତେ? ସିନୋନିମ୍ସ ହେଇଯିବ ପ୍ରସିକ୍ୟୁସନ୍, ଇଣ୍ଡିକ୍ଟମେଣ୍ଟ। ବୁଝିପାରିଲେ? ଏଣ୍ଟୋନିମ୍ସ ହେଇଯିବ ଆକ୍ୟୁଟାଲ, ଏମାନ୍ସିପେସନ୍, କୌଣସି ଦୋଷ ନ ଲଗାଇବା ଯେଉଁଟା। କ୍ୟାନଭାସ୍, କ୍ୟାନଭାସ୍ ପାର୍ଟ ଅଫ୍ ସ୍ପିଚ୍ରେ ଗୋଟେ ନାଉନ୍ ଅଟେ, ଯାହାର ଅର୍ଥ ହେଉଛି କ'ଣ? ଅଭିଯାନ। ମନେ କେମିତି ରଖିବା କ୍ୟାନଭାସ୍ ୱାର୍ଡକୁ? କ୍ୟାନଭାସ୍କୁ କାନ ପ୍ଲସ୍ ଆସ୍, ଆସ୍ ମାନେ ଧୂଆଁ, କାନରେ ଧୂଆଁ ଫୁଙ୍କିବାର କାନଭାସ୍ ଚାଲିଛି ବର୍ତ୍ତମାନ, ଅର୍ଥାତ୍ କ'ଣ? ଅଭିଯାନ ଚାଲିଛି। ଆଜିକା ଡେଟ୍ରେ କ'ଣ ଜଣେ ଜଣଙ୍କ ଉପରେ କେବଳ ଦୋଷ ଲଗାଇବାରେ ଅଭିଯାନ ଚଲାଉଛନ୍ତି, ଠିକ୍ ଅଛି। କିଏ କିଛି କରୁ ନ କରୁ, କେବଳ ଜଣେ ଜଣଙ୍କ ଉପରେ ଦୋଷ ଲଗାଇବାର ହିଁ କାମ ଷ୍ଟାର୍ଟ କରୁଛନ୍ତି ଆଜିକା ଡେଟ୍ରେ। ସିନୋନିମ୍ସ କ'ଣ ହେଇଯିବ? ମୁଭମେଣ୍ଟ या फिर ଡ୍ରାଇଭ୍। ଏଣ୍ଟୋନିମ୍ସ କ'ଣ ହେଇଯିବ? କୌଣସି ଅଭିଯାନ ନୁହଁ, ୱିଡ୍ର या फिर ଇନ୍ ଆକ୍ସନ୍, କୌଣସି କାମ ନ କରିବା। ବୁଝିପାରିଲେ ସମସ୍ତେ? ନେକ୍ସଟ ୱାର୍ଡ ଆପଣଙ୍କର ହେଉଛି ଆଡଜୁଡିକେସନ୍। ଆଡଜୁଡିକେସନ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ନାଉନ୍ ଅଟେ, ଯାହାର ଅର୍ଥ ହେଉଛି ନିର୍ଣ୍ଣୟ। ମନେ କେମିତି ରଖିବା ଆଡଜୁଡିକେସନକୁ? ଆଡଜୁଡିକେସନ୍ ୟାନି ଜଜ୍, ଜଜ୍ ଲୋକମାନେ ଆଡଜୁଡିକେସନ୍ ନେଲେ, ଅର୍ଥାତ୍ ନିର୍ଣ୍ଣୟ ନେବା, ଜଜମେଣ୍ଟ या फिर ଡିକ୍ରି। ଏଣ୍ଟୋନିମ୍ସ କ'ଣ ହେଇଯିବ? ହଲ୍ଟ या फिर ଡ୍ର, କୌଣସି ନିଷ୍ପତ୍ତି ନ ନେବା, ହଲ୍ଟ ହେଇଯିବା, ପଜ୍ ହେଇଯିବା, that is କ'ଣ? ଆଡଜୁଡିକେସନର antonyms. Stringent, stringent, stringent part of ସ୍ପିଚ୍ର ଗୋଟେ ଆଡଜେକ୍ଟିଭ ଅଟେ, ଯାହାର ଅର୍ଥ ହେଉଛି କଠୋର, ରାଇଟ୍? ଷ୍ଟ୍ରିଞ୍ଜେଣ୍ଟକୁ ଏଜେଣ୍ଟ, ଏଜେଣ୍ଟ ଲୋକ ବହୁତ କଠୋର ଅଟନ୍ତି। ସିନୋନିମ୍ସ କ'ଣ ହେଇଯିବ? ସିଭିୟର या फिर ରିଗୋରସ୍। ଏଣ୍ଟୋନିମ୍ସ କ'ଣ ହେଇଯିବ? ଲେନିଏଣ୍ଟ, ଫ୍ଲେକ୍ସିବୁଲ୍, କୌଣସି କଠୋର ନୁହଁ, ମତଲବ ଶାନ୍ତ, ସେଟା କ'ଣ ଲେନିଏଣ୍ଟ ୟା ଫ୍ଲେକ୍ସିବୁଲ୍ ହେଇଯିବ। ନେକ୍ସଟ ୱାର୍ଡ ହେଉଛି ଆପଣଙ୍କର ରେଣ୍ଡର। ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ଭର୍ବ ଅଟେ, ଯାହାର ଅର୍ଥ ହେଉଛି ଅଫର, ଅଫର ଦେବା। ରେଣ୍ଡରକୁ ଟେଣ୍ଡର, ମୁଁ ତାକୁ ଟେଣ୍ଡର ଅଫର କଲି। ବୁଝିପାରିଲେ ସମସ୍ତେ? ସିନୋନିମ୍ସ ପ୍ରୋଭାଇଡ या फिर ପ୍ରୋଫର। ଏଣ୍ଟୋନିମ୍ସ କ'ଣ ହେଇଯିବ? କୌଣସି ଅଫର ନ ଦେବା, ହୋଲ୍ଡ କରିବା, ରଖିବା ନିଜ ପାଖରେ, କିପ୍। ଓକେ।
ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର କ୍ୱାଲ୍ମ। କ୍ୱାଲ୍ମ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ନାଉନ୍ ଅଟେ, ଯାହାର ଅର୍ଥ ହେଉଛି ଆଶଙ୍କା ୟା ଫିର୍ ଡାଉଟ୍। ବୁଝିପାରିଲେ? ମାନେ କେମିତି ରଖିବା କ୍ୱାଲ୍ମକୁ? ଆଲାରାମ। ଆଲାରାମ ବାଜିବ ନା ନାହିଁ, ତାକୁ ନେଇ ମୁଁ ଆଶଙ୍କାରେ ଅଛି, କ୍ୱାଲ୍ମରେ ଅଛି। ବୁଝିପାରିଲେ ସମସ୍ତେ? यानी डाउट या फिर ଅନସର୍ଟାନିଟି। ଏଣ୍ଟୋନିମ୍ସ କ'ଣ ହେଇଯିବ? କନଫିଡେନ୍ସ या फिर କନଭିକ୍ସନ୍। ନେକ୍ସଟ ୱାର୍ଡ଼ ହେଉଛି ଆପଣଙ୍କର ଇରିଫ୍ୟୁଟେବୁଲ୍। ଇରିଫ୍ୟୁଟେବୁଲ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ଆଡଜେକ୍ଟିଭ୍ ଅଟେ, ଯାହାର ଅର୍ଥ ହେଉଛି କ'ଣ? ଝଗଡ଼ା ବିହୀନ। ଏଇ ୱାର୍ଡ଼ଟା ମଧ୍ୟ ଆମେ କିଛି ଦିନ ପୂର୍ବରୁ ପଢ଼ିଥିଲେ, ଠିକ୍ ଅଛି? ଝଗଡ଼ା ବିହୀନ ମନେ କେମିତି ରଖିବା? ଇରିଫ୍ୟୁଟେବୁଲ୍କୁ ଟେବୁଲ୍। ଯାହା ଘରେ ଟେବୁଲ୍ ଅଛି, ତାଙ୍କ ଘରେ କେବେ ବି ଝଗଡ଼ା ହୁଏନି, ରାଇଟ୍? ଆରେ, ଟେବୁଲ୍ ଅଛି, ତାଙ୍କ ଘରେ କେବେ ବି କ'ଣ ଝଗଡ଼ା ହୁଏନି। ମାନେ ଟେବୁଲ୍ ମାନେ କ'ଣ? ଏଇଟା ଗୋଟେ ଏଇ ସନ୍ଦର୍ଭରେ ବୁଝିବାକୁ ଚେଷ୍ଟା କର କି ଯାହା ଘରେ ପଇସା ପତ୍ର ସବୁ କିଛି ଅଛି, ତାଙ୍କ ଘରେ ଝଗଡ଼ା ହେବ କି? ଯାହା ଘରେ ପଇସା ପତ୍ର ନାହିଁ, ତାଙ୍କ ଘରେ ଝଗଡ଼ା ହେବ, ଠିକ୍ ଅଛି? ଇରିଫ୍ୟୁଟେବୁଲ୍ ମାନେ ଟେବୁଲ୍। ଯାହା ଘରେ ଟେବୁଲ୍ ଅଛି, ତାଙ୍କ ଘରେ କେବଳ ତାଙ୍କ ଘରେ କ'ଣ ଝଗଡ଼ା ହୁଏନି। ଏଇଟା ଗୋଟେ ଟ୍ରିକ୍ ମାତ୍ର ମନେ ରଖିବା ପାଇଁ, ଠିକ୍ ଅଛି? ତ ସିନୋନିମ୍ସ କ'ଣ ହେଇଯିବ? ଅନଡିନାଏବୁଲ୍, ଇମ୍ପ୍ରିଗନେବୁଲ୍। ବୁଝିପାରିଲେ? ତ ଏଣ୍ଟୋନିମ୍ସ କ'ଣ ହେଇଯିବ? ଡିସ୍ପ୍ୟୁଟେବୁଲ୍, ଆର୍ଗ୍ୟୁଏବୁଲ୍। ଏକ୍ସପ୍ଲିସିଟ୍। ଏକ୍ସପ୍ଲିସିଟ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ଆଡଜେକ୍ଟିଭ୍ ଅଟେ, ଯାହାର ଅର୍ଥ ହେଉଛି ସ୍ପଷ୍ଟ। ଏକ୍ସପ୍ଲିସିଟ୍କୁ ମାନେ କେମିତି ରଖିବା? ଏକ୍ସପ୍ଲିସିଟ୍କୁ ଏକ୍ସ ପ୍ଲସ୍ ସିଟି। ଏକ୍ସ ମାନେ ଯେଉଁ ଆପଣଙ୍କର ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ ହେଇଗଲା, ବୁଝିପାରିଲେ? ମନେ କେମିତି ରଖିବା? ମୋର ଏକ୍ସ ଗାର୍ଲଫ୍ରେଣ୍ଡ ଭାବିପାରନ୍ତୁ, ବୟଫ୍ରେଣ୍ଡ ଭାବିପାରନ୍ତୁ, ଠିକ୍ ଅଛି? ମୋର ଏକ୍ସ ସିଟିକୁ ନେଇ ଏକ୍ସପ୍ଲିସିଟ୍ କଲା, ଅର୍ଥାତ୍ ସ୍ପଷ୍ଟ କଲା। ସିଟିରେ କ୍ରାଇମ୍ ହେଉଛି କି ନାହିଁ, ନ ହେଉଛି କି ନାହିଁ, ତା ଉପରେ କ'ଣ ଏକ୍ସପ୍ଲିସିଟ୍ କଲା, ସ୍ପଷ୍ଟ କଲା। ସିନୋନିମ୍ସ କ'ଣ ହେଇଯିବ? ଆପାରେଣ୍ଟ ୟା ଫିର୍ ବ୍ଲଣ୍ଟ। ଏଣ୍ଟୋନିମ୍ସ କ'ଣ ହେଇଯିବ? ଭେଗ୍ୟୁ ୟା ଫିର୍ ଡୁବିୟସ୍, ସନ୍ଦେହଜନକ, ସ୍ପଷ୍ଟ, ସନ୍ଦେହଜନକ, ଠିକ୍ ଅଛି? କଣ୍ଡେନ୍। କଣ୍ଡେନ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ଭର୍ବ ଅଟେ, ଯାହାର ଅର୍ଥ ହେଉଛି କ'ଣ? କ୍ଷମା କରିବା। କଣ୍ଡେନ୍। କଣ୍ଡେନ୍କୁ ମନେ କେମିତି ରଖିବା? କଣ୍ଡେନ୍କୁ ଡେନିଏଲ୍। ଡେନିଏଲ୍, ଡେନିଏଲ୍ ମୋତେ କଣ୍ଡେନ୍ କଲା, ୟାନି କ୍ଷମା କଲା। ବୁଝିପାରିଲେ? କଣ୍ଡେନ୍କୁ ଡେନିଏଲ୍। ଡେନିଏଲ୍ ମୋତେ କ'ଣ କଣ୍ଡେନ୍ କଲା, କ୍ଷମା କରିବା। ବୁଝିପାରିଲେ ସମସ୍ତେ? ସିନୋନିମ୍ସ କ'ଣ ହେଇଯିବ? ଫରଗିଭ୍ ୟା ଫିର୍ ପାର୍ଡନ୍। ଏଣ୍ଟୋନିମ୍ସ କ'ଣ ହେଇଯିବ? କ୍ଷମା ନ କରିବା, କ୍ରିଟିସାଇଜ୍ କରିବା, କ୍ରିଟିସାଇଜ୍ ୟା ଫିର୍ କଣ୍ଡେମ୍, ନିନ୍ଦା କରିବା। ପୁନିଟିଭ୍। ପୁନିଟିଭ୍ ପାର୍ଟ ଅଫ୍ ସ୍ପିଚ୍ର ଗୋଟେ ଆଡଜେକ୍ଟିଭ୍ ଅଟେ, ଯାହାର ଅର୍ଥ ହେଉଛି ଦଣ୍ଡାତ୍ମକ। ଦଣ୍ଡ ଦେବା, ଯେଉଁ ପ୍ରୋସେସଟା ଅଛି ଦଣ୍ଡ ଦେବାର, ତାକୁ କ'ଣ କୁହାଯାଏ? ପୁନିଟିଭ୍। ମାନେ କେମିତି ରଖିବା ପୁନିଟିଭ୍କୁ? ପୁନି ପ୍ଲସ୍ ଟିଭି। ପୁନି ମାନେ ପୁଣି, ପୁଣି, ସରି, ପୁଣି ପ୍ଲସ୍ ଟିଭି। ପୁଣି ଥରେ ଟିଭି ଦେଖିବାରୁ ମୋତେ କ'ଣ ପୁନିଟିଭ୍ ଦିଆଗଲା, ୟାନି ଦଣ୍ଡ ଦିଆଗଲା। ସିନୋନିମ୍ସ କ'ଣ ହେଇଯିବ? କଲପେବୁଲ୍, ଫେଲୋନିୟସ୍। ଏଣ୍ଟୋନିମ୍ସ କ'ଣ ହେଇଯିବ? ଇନୋସେଣ୍ଟ, ଗିଲ୍ଟିନେସ୍, ସରି, ଗିଲ୍ଟିଲେସ୍। ବୁଝିପାରିଲେ ସମସ୍ତେ? ଚାଲନ୍ତୁ ଗୋଟେ ଥର ରିଭାଇଜ୍ କରିଦେବା। ପୁନିଟିଭ୍ ଅର୍ଥ ହେଉଛି ଦଣ୍ଡାତ୍ମକ, ବୁଝିପାରିଲେ? ପୁଣି ଥରେ ଟିଭି ଦେଖିବାରୁ ମୋତେ ମୋର ଭାଇ କ'ଣ ପୁନିଟିଭ୍ ଦେଲା, ଦଣ୍ଡାତ୍ମକ, ଦଣ୍ଡ ଦେଲା। କଣ୍ଡେନ୍ ଭର୍ବ ଅଟେ ପାର୍ଟ ଅଫ୍ ସ୍ପିଚ୍ରେ। କଣ୍ଡେନ୍ ଅର୍ଥ ହେଉଛି ଡାନିଏଲ୍। ଡାନିଏଲ୍ ମୋତେ କଣ୍ଡେନ୍ କଲା, କ୍ଷମା କଲା। ଏକ୍ସପ୍ଲିସିଟ୍, ଏକ୍ସ ସିଟି, ଏକ୍ସ ସିଟି, ମୋ ଏକ୍ସରେ, ମୋର ଯେଉଁ ଏକ୍ସ ଅଛି, ସେ ସିଟିକୁ ଏକ୍ସପ୍ଲିସିଟ୍ କଲା, ସ୍ପଷ୍ଟ କଲା। ଇରିଫ୍ୟୁଟେବୁଲ୍, ଟେବୁଲ୍ ଯାହା ଘରେ ଅଛି ତାଙ୍କ ଘରେ କେବେ ବି ଇରିଫ୍ୟୁଟେବୁଲ୍ ହୁଏନି, ଝଗଡ଼ା ବିହୀନ। କ୍ୱାଲ୍ମ, ଆଲାରାମ। ଆଲାରାମ ବାଜିବ କି ନାହିଁ ତା ଉପରେ କ'ଣ ଆଲାରାମ ଅଛି, କ୍ୱାଲ୍ମ ଅଛି, ଆଶଙ୍କା। ରେଣ୍ଡର, ଟେଣ୍ଡର ମୋତେ ରେଣ୍ଡର କଲା, ଅଫର୍ ଦେବା। ଷ୍ଟ୍ରିଞ୍ଜେଣ୍ଟ, ଷ୍ଟ୍ରିଞ୍ଜେଣ୍ଟ ୟାନି ଏଜେଣ୍ଟ। ଏଜେଣ୍ଟ ଲୋକ ବହୁତ କ'ଣ ଷ୍ଟ୍ରିଞ୍ଜେଣ୍ଟ ଅଟନ୍ତି, କଠୋର ଅଟନ୍ତି। ଆଡ଼ଜୁଡ଼ିକେସନ୍, ଜଜ୍ ଲୋକନେ, ଯେଉଁ ଜଜ୍ ଲୋକ ଅଛନ୍ତି, ସେମାନେ କ'ଣ ଆଡ଼ଜୁଡ଼ିକେସନ୍ ନେଲେ, ନିର୍ଣ୍ଣୟ। କାନଭାସ୍, କାନରେ ଆସ୍, ଅର୍ଥାତ୍ କାନରେ ଧୂଆଁ ଫୁଙ୍କିବାର କାନଭାସ୍ ଚାଲିଛି, ଅର୍ଥାତ୍ ଅଭିଯାନ। ବୁଝିପାରିଲେ? ନେକ୍ସଟ ୱାର୍ଡ଼ ହେଉଛି ଆରେନମେଣ୍ଟ। ଆରେନମେଣ୍ଟ ୟାନି ଆରିଆ। ଆରିଆ ମୁଭିରେ ଆରିଆ ଉପର, ବୁଝିଲେ? ଆରିଆ ମୁଭି ଯେଉଁ ଅଛି, ସେଥିରେ କ'ଣ ଆରିଆ ଯେଉଁ ହିରୋ ଅଛି, ତା ଉପରେ କ'ଣ ଆରେଞ୍ଜମେଣ୍ଟ ଲାଗିଛି, ତା ଉପରେ କ'ଣ ଆରେଞ୍ଜମେଣ୍ଟ ଲଗାଯାଇଛି, ଦୋଷ ଲଗାଇବା। ଇଣ୍ଟରିମ୍ ୟାନି ସ୍ୱଳ୍ପକାଳୀନ, ଯେଉଁ ଇଣ୍ଟରିମ୍ ବଜେଟ୍ କହୁଛନ୍ତି। ପ୍ୟାରିଟି, ସମାନତା। ପରି ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖୁଛି, ପ୍ୟାରିଟି। ସାକ୍ରୋସାଣ୍ଟ, ସାର୍ ପ୍ଲସ୍ ଆଣ୍ଟି, ବୁଝିପାରିଲେ? ସାର୍ଙ୍କ ସହିତ ଆଣ୍ଟିଙ୍କ ରିଲେସନ୍ ସାକ୍ରୋସାଣ୍ଟ ଅଟେ, ପବିତ୍ର ଅଟେ। ଫୁମେଣ୍ଟ, ପୁଣି ଥରେ ମେଣ୍ଟ ଖାଇକି ଫୁମେଣ୍ଟ କଲା, ଉକ୍ସେଇବା, ଚିଡ଼େଇବା। ଆଉଟଲ୍ୟାଣ୍ଡିସ୍, ଲ୍ୟାଣ୍ଡରୁ ଆଉଟ୍ ହେଇଯିବା, ଅର୍ଥାତ୍ ଇଏ ଅଜୀବ ପ୍ରକାରର କଥା ଅଟେ, ଭିନ୍ନ ପ୍ରକାରର। ଡାଉନ୍ ୟାନି ଆରମ୍ଭ କରିବା। କ୍ଲାଣ୍ଡେଷ୍ଟାଇନ୍, କ୍ୟାଣ୍ଡି। ସେ କ'ଣ ମହିଳା ଜଣଙ୍କ କ୍ୟାଣ୍ଡିକୁ କ୍ଲାଣ୍ଡେଷ୍ଟାଇନ୍ ତରିକେ ସେ ଖାଇଦେଲେ, ମାନେ ଲୁଚେଇକି ଖାଇଦେଲେ। ସରକମଭେଣ୍ଟ, ସର୍କଲ, ସର୍କଲର ଚାରିପଟୁ ମୋତେ କ'ଣ ସର୍କଭେଣ୍ଟ କଲେ, ଅର୍ଥାତ୍ ଘେରିଯିବା। କ୍ୱାସ୍, ଲାସ୍ ନେଇକି ଯାଉଛି, ତେଣୁକରି ମୁଁ ତା ସହିତ କ'ଣ ଆପଏଣ୍ଟମେଣ୍ଟ ବନ୍ଦ କଲି, ରଦ୍ଦ କରିବା, ବନ୍ଦ କରିବା।
Malign. ମାଳି ଯେଉଁ ଅଛି, ସେ କ'ଣ ମାଲିଗ୍ନ ଅଟେ, ଦୁଷ୍ଟ ଅଟେ, ଏଭିଲ୍ ଅଟେ। ବୁଝିପାରିଲେ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ବୁଝିପାରିଲେ ସମସ୍ତେ? ଧନ୍ୟବାଦ।